ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣକୁ ନେଇ ଚିନ୍ତା ମଧ୍ୟରେ ଦେଶରେ ନୂତନ ରୋଷେଇ ବିକଳ୍ପ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଅନେକ ଅଞ୍ଚଳରେ ଗ୍ୟାସ୍ ଅଭାବ ଏବଂ ଉଚ୍ଚ ମୂଲ୍ୟ ପାଇଁ ଲୋକେ ଏଲପିଜି ବିନା ରୋଷେଇ କରିବାର ବିକଳ୍ପ ଖୋଜୁଛନ୍ତି। ଅନେକ ଲୋକ ଗ୍ୟାସ୍ ସିଲିଣ୍ଡର ପାଇଁ ଧାଡ଼ି ଲଗାଇଥିବା ବେଳେ ବର୍ତ୍ତମାନ କିଛି ଲୋକ କାଠ ଚୁଲିର ବ୍ୟବହାର ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ବଜାରରେ କଳାବଜାରୀ ଦେଖିବାକୁ ମିଳିଛି। ଗ୍ୟାସ୍ କଳାବଜାରୀରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରିବାକୁ ଉତ୍ତରପ୍ରଦେଶ ମେରଠର ଏସ୍ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। କଳାବଜାରୀ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ବୁଧବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସୂଚନା ଲିକ୍ ହେବା ପରେ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇଥିଲେ। ତେବେ ସିଟି ଏସ୍ପି ଆୟୁଷ ବିକ୍ରମ କହିଛନ୍ତି ଯେ ବୁଧବାର ରେଳ ରୋଡ ଏବଂ ସିଭିଲ ଲାଇନ୍ସ ଥାନା ଅଞ୍ଚଳରେ ଗ୍ୟାସ କଳାବଜାରୀ ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ଡ୍ୟୁଟିରେ ଥିଲା ଏବଂ ଉଭୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଲିକ୍ ହେବା ପରେ ବି କିଛି ମଧ୍ୟ ଉଦ୍ଧାର କରାଯାଇ ନାହିଁ। ସିଟି ଏସ୍ପି କହିଛନ୍ତି ଯେ ଗ୍ୟାସ କଳାବଜାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ। ପୋଲିସ ପାଞ୍ଚ ଜଣ କଳାବଜାରୀଙ୍କୁ ଚିହ୍ନଟ କରିଛି, ଯେଉଁମାନଙ୍କ ଉପରେ ନଜର ରଖାଯାଇଛି। ରିପୋର୍ଟ ହୋଇଛି ଯେ ଏହି ବ୍ୟକ୍ତିମାନେ 1400ରୁ 1500 ଟଙ୍କା ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିଲେ। ସିଟି ଏସ୍ପି ଏହା ମଧ୍ୟ କହିଛନ୍ତି ଯେ ଗ୍ୟାସ୍ କଳାବଜାରୀ ବିଷୟରେ ସୂଚନା ଥିବା ଯେକୌଣସି ବ୍ୟକ୍ତି ତାଙ୍କୁ ଏବଂ ସମ୍ପୃକ୍ତ ପୋଲିସ ଷ୍ଟେସନର ମୋବାଇଲ ନମ୍ବରରେ ରିପୋର୍ଟ କରିପାରିବେ। ପୋଲିସ ତୁରନ୍ତ କଳାବଜାରୀକାରୀଙ୍କୁ ଗିରଫ କରିବ। Bureau report, Dinalipi live.